Hello students, welcome to my channel. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ମାନେ ପଢ଼ିବା କେତୋଟି ପଏଣ୍ଟସ୍ ଉପରେ। ମୁଁ ପ୍ରଥମେ କହିଦେଉଛି କ'ଣ କ'ଣ ଉପରେ ଆମେ ଆଜି ପଢ଼ିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି କୋହେରେନ୍ସ ବିଷୟରେ ଆମେ ପଢୁଛେ। ତ ପଢ଼ିବା first point, coherence in writing. Then second point is coherence between words. Third point ହେଉଛି coherence between sentences. Then fourth point, coherence between paragraphs. Then ଆମେମାନେ ତାକୁ ବିସ୍ତୃତ ଭାବରେ ବିବରଣୀ ବା ବିସ୍ତୃତ ଭାବରେ ଆମେ ଆଜି ତାକୁ ଆଲୋଚନା କରିବା। ତ ଆମେ ଯଦି ପଢିବା, କହିବା ଯେ what is coherence? Coherence ଅର୍ଥ ହେଉଛି ସୁସଙ୍ଗତ। କୋହେରେନ୍ସ ମିନ୍ସ ସୁସଙ୍ଗତ। ଦେନ୍ ଆମେ ବୁକ୍କୁ ଯିବା ଏବଂ ବୁକ୍ରୁ କିଛି ରିଡିଂ କରିକି ତାକୁ ମିନିଂ ବୁଝିବା। ତ coherence in writing: every writer wants to make his writing logical, united and consistent. ସେ କହୁଛି ଯେ ପ୍ରତ୍ୟେକ ରାଇଟର ଚାହାନ୍ତି ଯେ ତାଙ୍କ ରାଇଟିଂଟା ଲଜିକାଲ ବା ତାର୍କିକ ହେଇଥିବା ଦରକାର, ୟୁନିଫାଏଡ ବା ଏକୀକୃତ ହେଇଥିବା ଦରକାର ଏବଂ କନସିଷ୍ଟେଣ୍ଟ ବା ସୁସଙ୍ଗତ ହେଇଥିବା ଦରକାର। ଅର୍ଥାତ୍ ମୁଁ ଏହା କହିବି ଯେ ଯଦି ଜଣେ ରାଇଟର ଲେଖୁଛି, ତାହେଲେ ସେ ଚାହୁଁଛି ତାର ପ୍ରତ୍ୟେକ ପାରା ବା ପ୍ରତ୍ୟେକ ଲାଇନ ଏକ ସହିତ ଆଉ ଗୋଟେର ଲିଙ୍କ ଥାଉ ବା ଜଣେ ପାଠକ ଯେତେବେଳେ ପଢୁଛି, ତାକୁ ପଢିଲା ବେଳେ ଭଲ ଲାଗୁ ବା ସେ ବୁଝିପାରୁ, ତାର ଆଗ୍ରହ ଆଗକୁ ଆଗକୁ ବଢିଥାଉ। That means everyone wants coherence in writing. A text is hard to follow where the writer jumps around from idea to idea and do not have unity or consistency to connect the words, sentences and paragraphs. ସେ କହିବା କଥା ହଉଛି, ଯଦି ଜଣେ ରାଇଟର ଏସବୁ କରିପାରୁନି, ଅର୍ଥାତ୍ ତା ରାଇଟିଂରେ ସେ କୋହେରେନ୍ସ ରଖିପାରୁନି, ପାରାଗ୍ରାଫ ଭିତରେ ତାରତମ୍ୟ ବା ପାରାଗ୍ରାଫ ଭିତରେ ଯୋଉ କନେକ୍ସନଟା ସେ ରଖିପାରୁନି, ତାହେଲେ ତା ରାଇଟିଂଟା ଏଠି କଣ ହଉଛି? ନିଷ୍ଫଳ ହଉଛି। Coherence in writing is the logical bridge between words, sentences and paragraphs. ଅର୍ଥାତ୍ ଏଠି କଣ ହଉଛି ନା ଗୋଟେ ବ୍ରିଜ ହଉଛି, ୱାର୍ଡର ଗୋଟେ ବ୍ରିଜ ହଉଛି ଏବଂ ୱାର୍ଡ ମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା କରିକି ପରସ୍ପର ସହିତ ସଂଶ୍ଳିଷ୍ଟ ହେଇକି ସେମାନେ କଣ ହୁଅନ୍ତି ନା ଆଗକୁ ଅଗ୍ରସର ହେଇଥାନ୍ତି। In a coherent writing, cohesive devices are used to connect idea between sentences and paragraphs. Main ideas are stated in proper places and are developed logically with supporting details. Main ideas and supporting details are joined by proper linking words. ଅର୍ଥାତ୍ ସେ କଣ କହୁଛି ନା ଯେତେବେଳେ ଆମେ କୋହେରେନ୍ସ ଇନ୍ ରାଇଟିଂ କଥା କହୁଛେ, ତାହେଲେ ଏଠି ଆମେ ଗୋଟେ କଥା ପ୍ରଥମେ ଦେଖିବା ଯେ ପ୍ରତ୍ୟେକ ୱାର୍ଡ ଭିତରେ, ପ୍ରତ୍ୟେକ ସେଣ୍ଟେନ୍ସ ଭିତରେ ଗୋଟେ କୋହେରେନ୍ସ ରହିବା ଦରକାର ଏବଂ ପାରାଗ୍ରାଫ ପାରାଗ୍ରାଫ ଭିତରେ ଲିଙ୍କ ରହିବା ଦରକାର ଏବଂ ଲିଙ୍କିଂ ୱାର୍ଡସ ୟୁଜ ହବା ଦରକାର। ପାରାଗ୍ରାଫ ପାରାଗ୍ରାଫକୁ ଜଏଣ୍ଟ ହେଇଥିବା ଦରକାର। ଅର୍ଥାତ୍ ଗୋଟେ ପାରାଗ୍ରାଫ ପଢିଲେ ନେକ୍ସଟ ପାରାଗ୍ରାଫକୁ ପଢିବା ପାଇଁ ଗୋଟେ ରିଡରର ଆଗ୍ରହ ସୃଷ୍ଟି ହେଉଥିବା ଦରକାର। ସେଇଟା ହିଁ ହେଉଛି ଗୋଟେ ସୁଫଳ ବା ଫଳପ୍ରଦ ରାଇଟିଂ। ଦେନ୍ ଆସିବା coherence between words. By parallelism, coherence is established between words. In parallel structure, similar grammatical constructions are used between words in sentences, are used between words in sentences. ଅର୍ଥାତ୍ ସେ କଣ କହୁଛି ନା ଯେତେବେଳେ ଆମେ ୱାର୍ଡ ପୁଟ୍ କରୁଛେ, ମନେକର ମୁଁ କହିବି ଯେ ଆମେରିକାନ ମାନଙ୍କ ପାଇଁ, ମନେକର ଆମେ କହିବା ଯେ ଦେ, ନେକ୍ସଟ ୱାର୍ଡରେ ଆମେରିକାନ ମାନଙ୍କ ପାଇଁ ଆମେ ଦେ ୟୁଜ କଲେ, ତାହେଲେ ଇନଷ୍ଟେଡ ଅଫ ଦେ ଆମେ ସେଠି ଯଦି ଆମେ ଆମେରିକାନ ୟୁଜ କରିବା, ତାହେଲେ ଜଣେ ରିଡର କଣ ହବ ନା ବୁଝିପାରିବ। ମନେକର ଆମେ ଗୋଟେ ପ୍ୟାସେଜ ଭିତରେ ଆମେରିକାନ ଲେଖିଛେ, ଚାଇନିଜ ଲେଖିଛେ, ଜାପାନିଜ ଲେଖିଛେ, ତ ଦେ ଲେଖିବା ଅର୍ଥ ଏଠି ଆମେ ଜଣେ ରିଡର କନଫ୍ୟୁଜ ହେଇଥାଏ ଯେ ସେ ଆକ୍ଚୁଆଲି କଣ ପଢୁଛି, ଅର୍ଥାତ୍ ଚାଇନିଜ ମାନଙ୍କୁ ରିଲେଟ କରୁଥିବା ପାରାଗ୍ରାଫକୁ ପଢୁଛି ନା କାହାକୁ ରିଲେଟ କରୁଛି। ତ ସେଠି ସେଇ ଜାଗାରେ ଆମକୁ କଣ କରିବା ଦରକାର ନା ଆମେରିକାନ୍ସ ବା ଚାଇନିଜ ବା ଜାପାନିଜ ଯାହା ବି ଆମେ ସେଣ୍ଟେନ୍ସରେ ପୁଟ୍ କରିବାକୁ ଚାହୁଁଛେ, ସେଟା ଯଦି ଆପ୍ରୋପ୍ରିଏଟଲି ପୁଟ୍ କରିବା ଇନଷ୍ଟେଡ ଅଫ ଦେ, ତାହେଲେ ଜଣେ ଭଲ ଭାବରେ ବା ରିଡର ତାକୁ ଭଲ ଭାବରେ ବୁଝିପାରିବ ଏବଂ ସହଜରେ ବୁଝିପାରିବ। For example, if you are preparing rules for your team members you obey, then each rule is the list should take the same grammatical structure. If in a sentence a verb remains in gerund or gerund, ଯାହା ବି କହିପାରିବେ, କ୍ରିୟାବାଚକ ବିଶେଷ୍ୟ form, then over verbs attached to it should be in gerund form. ତ ସେ କହୁଛି ଯେ ଯେମିତି ଆମେ ସେଣ୍ଟେନ୍ସ ଟିକେ ଆରମ୍ଭ କରିବା, ତାର ସବୁ ପଏଣ୍ଟସକୁ ସେଇ ଥ୍ରୁରେ ହିଁ ନେବା। ଯେମିତିକି ଗୋଟେ ଏକ୍ଜାମ୍ପଲ ଏଠି ଦଉଛି। Instead of "Lalit likes to sing, playing and read," write "Lalit likes singing, playing and reading." ଅର୍ଥାତ୍ ଯଦି ଆମେ ଆଇଏନଜି ପୁଟ୍ କରୁଛେ, ତାହେଲେ ଏଠି ପ୍ରତି ୱାର୍ଡ ସରି ଆଇଏନଜି ହିଁ ପୁଟ୍ କରିବା। ଏଠି ଗୋଟାକରେ ଆମେ ଯଦି ଆଇଏନଜି ପୁଟ୍ କରିନେ, ତାହେଲେ କୌଣସିଥିରେ ପୁଟ୍ କରିବାନି। ଯଦି ଗୋଟିଏ ଥରେ ପୁଟ୍ କରୁଛେ, ସବୁଥିରେ ପୁଟ୍ କରିବା, ତାକି ତାର ସେନ୍ସ କ'ଣ ରହିବ ନା ସେମ୍ ରହିବ ଏବଂ ମିନିଂ ମଧ୍ୟ ସେମ୍ ରହିବ। Coherence between sentences. Coherence is created between sentences through repetition and transitional devices. Repeat the same word or phrase at the end of one sentence and at the beginning of the next sentence to show how ideas connect. ଅର୍ଥାତ୍ ଆମେ କ'ଣ କରିବା ନା ଗୋଟେ ସେଣ୍ଟେନ୍ସ ଯଦି ସରୁଛି, ନେକ୍ସଟ ସେଣ୍ଟେନ୍ସ ଆରମ୍ଭ କଲା ବେଳେ ଯାହା ମୁଁ ୱାର୍ଡ ବିଷୟରେ କହିଥିଲି, ସେଇ ୱାର୍ଡକୁ ରିଲେଟ୍ କରିକି ଏଇଠି ମଧ୍ୟ ମୁଁ ସେଇ ଜିନିଷ କହୁଛି ଯେ ସେମ୍ ଲିଙ୍କିଂ ୱାର୍ଡ ଆମେ ବ୍ୟବହାର କରିବା। ଅର୍ଥାତ୍ ବେଳେବେଳେ କ'ଣ ହୁଏ ନା ଆମେ ଯଦି ଗୋଟେ ସବଜେକ୍ଟ ମ୍ୟାଟର ଉପରେ ଲେଖୁଛେ, ଅର୍ଥାତ୍ ରାମଙ୍କ ଉପରେ ଯଦି ଲେଖୁଛେ, ସେଠି ଆମେ ହି, ସି, ହି ପୁଟ୍ କରିପାରିବା। ସୀତାଙ୍କ ବିଷୟରେ ପୁରା ସବଜେକ୍ଟ ଉପରେ ଯଦି ଲେଖିଛେ, ତାହେଲେ ଆମେ ସି ପୁଟ୍ କରିବା। ଜଣେ ରିଡର କ'ଣ କହିବ ଯେ କ୍ୟାରେକ୍ଟର ରାମ ଅଛି ତ ରାମ ପାଇଁ ହିଁ ହି ବସିଛି, କ୍ୟାରେକ୍ଟର ସୀତା ଅଛନ୍ତି ତ ତାଙ୍କରି ପାଇଁ ହିଁ ସି ବସିଛି। କିନ୍ତୁ ଯଦି ଏଇ ଜାଗାରେ ଆମେ କ'ଣ କରିବା ନା ଭ୍ୟାରିୟସ୍ କ୍ୟାରେକ୍ଟର ଥିବ, ସେଇ ଜାଗାରେ ଯଦି ଆମେ ହି ଆଉ ସି ବସେଇ ଦଉଛେ, ତାହେଲେ ଜଣେ ରିଡର କ'ଣ ହଉଛି ନା କନଫ୍ୟୁଜ ହଉଛି। ତେଣୁ ତା କନଫ୍ୟୁଜନକୁ ଦୂର କରିବାକୁ ହେଲେ ଆମେ କ'ଣ କରିବାକୁ ପଡିବ ନା ହି ସି ପରିବର୍ତ୍ତେ ଆମେ ରାମ କିମ୍ବା ସୀତା ଯଦି ୟୁଜ୍ କଲେ, ଭରତ ବା ଶତ୍ରୁଘ୍ନ ଯଦି ପୁଟ୍ କଲେ, ତାହେଲେ ଜଣେ ରିଡର ତାକୁ ଭଲସେ ବୁଝି ପାରିବ। ନେକ୍ସଟ ସେଣ୍ଟେନ୍ସରେ କ'ଣ କରିବା ନା ଆମେ ସେମ୍ ୱାର୍ଡକୁ ବ୍ୟବହାର କରିକି ସେଣ୍ଟେନ୍ସକୁ ଆଗକୁ ନବା ଉଚିତ। We can also create coherence between sentences through transitional devices. First, later, and then are a few examples of transitional devices. Transitional words are like signposts. They tell the reader what is coming up ahead. ଅର୍ଥାତ୍ ଆମେ କ'ଣ କରିବା ନା ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ ସେଥିରେ ଆମେ ଫାଷ୍ଟ, ଲ୍ୟାଟର, ଦେନ୍ ଏଇସବୁ ବ୍ୟବହାର କରିବା, ତାକି କ'ଣ ହବ ନା ଫାଷ୍ଟ ସେଣ୍ଟେନ୍ସ ସାଙ୍ଗରେ ନେକ୍ସଟ ସେଣ୍ଟେନ୍ସର କନେକ୍ସନ ବା ଲିଙ୍କ ରହିବ। ଦେନ୍ ଆମେ ପଢିବା କୋହେରେନ୍ସ ବିଟୱିନ୍ ପାରାଗ୍ରାଫ୍ସ। ପାରାଗ୍ରାଫ ଭିତରେ ଆମେ କେମିତି କୋହେରେନ୍ସ ପୁଟ୍ କରିବା ବା ମେଣ୍ଟେନ୍ କରିବା। To maintain coherence between paragraphs, transitional words like therefore, first, later, then, thus, however, etc. are used. The structure of a coherent paragraph includes a topic sentence which focuses the main idea developed in the paragraph. Topic sentences usually comes first in a paragraph. The topic sentence is followed by supporting sentences that develop the idea and finally a concluding sentence to tie it all together. ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଟପିକ ସେଣ୍ଟେନ୍ସ ଲେଖୁଛେ ବା ଗୋଟେ ପାରାଗ୍ରାଫ ଲେଖୁଛେ, ସେତେବେଳେ କ'ଣ କରିବା ନା ଯୋଉଟା ମେନ୍ ଆଇଡିଆ ଆମର ପାରାଗ୍ରାଫର, ତ ମେନ୍ ଆଇଡିଆକୁ ସପୋର୍ଟିଂ ଡିଟେଲ୍ସ କ'ଣ କରିବା ନା ସେଥିରେ ପୁଟ୍ କଲେ ମଧ୍ୟ ତାର ଲିଙ୍କିଂ ରହିବ, ପୂର୍ବ ସେଣ୍ଟେନ୍ସ ସହିତ ତାର ଲିଙ୍କ ରହିବ। ଅର୍ଥାତ୍ ସେଥିରେ ଆମେ କ'ଣ କରିବା ନା ପୂର୍ବ ସେଣ୍ଟେନ୍ସକୁ ଆଗକୁ ନେବା ପାଇଁ ଦେୟାରଫୋର, ଏକ୍ସେଟ୍ରା ଯାହା ଆମେ ୱାର୍ଡ ଏଥିରେ ପଢିଲେ, ତାକୁ ୟୁଜ୍ କରି କରିକି ଆମେ ଆଗକୁ ଆଗକୁ ସେଣ୍ଟେନ୍ସକୁ ନବା। ତାକି କ'ଣ ହବ ନା ପୂର୍ବ ସେଣ୍ଟେନ୍ସ ସହିତ ପର ସେଣ୍ଟେନ୍ସର, ପର ସେଣ୍ଟେନ୍ସ ସହିତ ତା ପର ସେଣ୍ଟେନ୍ସର ଗୋଟେ ଲିଙ୍କ ରହିବ ଏବଂ ଗୋଟେ କୋଲାବୋରେସନ ରହିବା ଦ୍ୱାରା କ'ଣ ହୁଏ ନା ରିଡରକୁ ପରବର୍ତ୍ତୀ ଜିନିଷଟି ବା ସବଜେକ୍ଟ ମ୍ୟାଟରଟି ବୁଝା ପଡ଼ିଥାଏ ଏବଂ ପୂର୍ବବର୍ତ୍ତୀ ସବଜେକ୍ଟ ମ୍ୟାଟରଟି ମଧ୍ୟ ପର ସହିତ ଲିଙ୍କ ହେଇଥିବା ଦ୍ୱାରା ଜଣେ ରିଡର ତାକୁ ଭଲ ଭାବରେ ବୁଝି ପାରିଥାଏ। ତ ଏଇ ଜାଗାରେ ଆମେ କ'ଣ କରିବା, କେତୋଟି ପଏଣ୍ଟ ଆମେ କହୁଛି ଯୋଉଟାକି ଆମେ କ'ଣ କରିବା ନା ଧ୍ୟାନ ଦେବା ଉଚିତ। ଯେମିତିକି ଆମେ କ'ଣ କରିବା ନା ରିପିଟେସନ ଅଫ ପ୍ରିପୋଜିସନ୍ସ, ଅର୍ଥାତ୍ ପ୍ରିପୋଜିସନରେ ଆମେ ରିପିଟେସନ କରିବା ବା ତାକୁ ତା ନେମ୍କୁ ଆମେ ରିୟୁଜ କରିବା, ଯାହାକି ଆମେ ପଢିଛେ। ସେକେଣ୍ଡ ପଏଣ୍ଟ ହେଉଛି ୟୁଜ୍ ଅଫ କ'ଣ ନା ଏକ୍ସପ୍ରେସିଂ ୱାର୍ଡସ୍, ଅର୍ଥାତ୍ ୟୁଜ୍ ଅଫ ଏକ୍ସପ୍ରେସିଂ, ଏକ୍ସପ୍ରେସ କରୁଥିବା ୱାର୍ଡକୁ, ଅର୍ଥାତ୍ ପୂର୍ବ ୱାର୍ଡକୁ ଏକ୍ସପ୍ରେସ କରୁଥିବା ବା ସେଣ୍ଟେନ୍ସକୁ ଏକ୍ସପ୍ରେସ କରିପାରୁଥିବା ୱାର୍ଡକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ପୁଟ୍ କରିବା। ଦେନ୍ କ'ଣ କରିବା ନା ୟୁଜିଂ ଅଫ ସିନୋନିମ୍ସ, ଆମେ ପ୍ରତିଶବ୍ଦ ବ୍ୟବହାର କରିବା ଏବଂ ୟୁଜ୍ ଅଫ ପାରାଲେଲ ଷ୍ଟ୍ରକ୍ଚର୍ସ, ଅର୍ଥାତ୍ ଆମେ ପାରାଲେଲ ଷ୍ଟ୍ରକ୍ଚର ୟୁଜ୍ କରିକିରି ବା ସମାନ୍ତରାଳ ଷ୍ଟ୍ରକ୍ଚର ୟୁଜ୍ କରିବା ବା ପୂର୍ବ ସେଣ୍ଟେନ୍ସ ସହିତ ପର ସେଣ୍ଟେନ୍ସର ଇକ୍ୱାଲିଟି ରହିବ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ପଢିଥିଲେ ଯେ ଯଦି ଆମେ ଗୋଟେ ୱାର୍ଡରେ ଗୋଟେ ଭର୍ବରେ ING use କରୁଛେ, ତାହେଲେ ନେକ୍ସଟ ଭର୍ବ ଗୁଡ଼ିକ ଯଦି ING use କରୁଛେ, ତାହେଲେ ସେଟା କ'ଣ ହେଉଛି ନା ସେମ୍ ମିନିଂକୁ ପୁଟ୍ କରୁଛି। ଯଦି ଆମେ ଗୋଟେ ଥର ING put କରୁନେ, ଗୋଟେ ଥର ING put କରୁଛେ, ତାହେଲେ ସେଠି କ'ଣ ହେଉଛି ନା ଟିକେ ଡେଭିଏସନ୍ ଆସିଯାଉଛି। ତେଣୁ ଆମେ କ'ଣ କରିବା ନା ସମାନ୍ତରାଳ ଭାବରେ ବା ପରସ୍ପର ସହିତ ଗୋଟେ ସହଯୋଗିତା ପୂର୍ଣ୍ଣ ଲେଖାକୁ ଲେଖିବା ଦ୍ୱାରା ଜଣେ ରିଡର କ'ଣ ହେଇଥାଏ? ସାଟିସ୍ଫାଏଡ୍ ହେଇଥାଏ ଏବଂ ଆଗକୁ ଆଗକୁ ପଢ଼ିବାକୁ ତାକୁ ଆଗ୍ରହ ଲାଗିଥାଏ। ତ କୋହରେନ୍ସ ଏଠି ଆମେ ଓଭରଅଲ୍ ଯଦି ପଢ଼ିବା, ତାହେଲେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଗୋଟେ ସମାନ ଭାବ ବା ଗୋଟେ ତାରତମ୍ୟ ରକ୍ଷା କରିକି ବା ଗୋଟେ ସୁସଙ୍ଗତି ରକ୍ଷା କରିକି, ଫ୍ରେଣ୍ଡସିପ୍ ରକ୍ଷା କରିକି, ତାଳ ଦେଇକିରି ଆଗକୁ ଆଗକୁ ବଢ଼ିବାକୁ ହିଁ ଆମେ ବୁଝିଥାଉ। ତ ଆଜି ପାଇଁ ଏତିକି। ନେକ୍ସଟରେ କିଛି ଅଲଗା ଜିନିଷ ଉପରେ ଡିସ୍କସନ୍ କରିବା। ଯଦି ଲାଇଭ୍ କ୍ଲାସେସ୍ ପାଇଁ ଆପଣମାନଙ୍କର ମତ ଥାଏ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆମେ ନେକ୍ସଟରେ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ କରିବା। ତ ଏଇ ଭିତରେ ଯଦି ଆମେ ଷ୍ଟାର୍ଟ କରିପାରିଲେ ବହୁତ ଭଲ। Thank you.